କବି ପରିଚୟ। ଦୁଃଖୀଧନ ନୀଳମଣିରେ କବିତାକୁ କବି ବୈଷ୍ଣବ ପାଣି ରଚନା କରିଛନ୍ତି। ସେ 1882 ମସିହା ପବିତ୍ର କୁମାର ପୂର୍ଣ୍ଣମୀ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ରଚିତ ନାଟକ ମେଘନାଦ ବଧ, ରଙ୍ଗସଭା, ନଳ ଦମୟନ୍ତୀ, ମହିରାବଣ ବଧ, ପ୍ରହ୍ଲାଦ ଚରିତ, ରାବଣ ବଧ, ସୀତା ବନବାସ, ଅଭିମନ୍ୟୁ ବଧ, ବିଲ୍ୱମଙ୍ଗଳ, କର୍ଣ୍ଣବଧ ଇତ୍ୟାଦି ଓଡ଼ିଶାର ପୁରପଲ୍ଲୀରେ ଆଦୃତ। ହଁ ପିଲାମାନେ, ସେ ଗଣକବି ଭାବେ ପରିଚିତ। ତାଙ୍କର 1956 ମସିହା ମଇ ମାସ 10 ତାରିଖରେ ଦେହାନ୍ତ ହୋଇଥିଲା। ତାଙ୍କ ରଚିତ କବିତାଟିକୁ ଆସ ପଢ଼ିବା ଆଉ ତା'ର ଭାବାର୍ଥ ବୁଝିବା। ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ନୀଳମଣିରେ। ଗୋରୁ ଘେନି ଫେରି ଆସିଲା ବେଳକୁ, ଗୋରୁ ଘେନି ଫେରି ଆସିଲା ବେଳକୁ, କାହା ପାଇଁ ଜଗି ବସିବି ପଥେ, ଦୁଃଖୀ ଧନ ନୀଳମଣିରେ। ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି। ଚଳି ହେଉଥିଲେ ଧୂଳି ବୋଳି ହୋଇ, ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳିକେ ଖେଳିବ କାନି ପଣତେ, ଦୁଃଖୀ ଧନ ନୀଳମଣିରେ। ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ। ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ଶିକା ଛନ୍ଦ ଘେନି କେ ଯିବ ହାତେ, ଦୁଃଖୀ ଧନ ନୀଳମଣିରେ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା ମା କହି, କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ, ଦୁଃଖୀ ଧନ ନୀଳମଣିରେ। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ। କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, ମୁରୁଛିବି ଗଳା ମାଳି କେମନ୍ତେ, ଦୁଃଖୀ ଧନ ନୀଳମଣିରେ। ଦୁଃଖୀ ଧନ ନୀଳମଣିରେ।